Hey guys, good morning, Om Sairam, ଜୟ ମା ଲକ୍ଷ୍ମୀ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଉ ଏଇଟା ସକାଲର ବାଜିଥିଲା, କେତେ ବାଜିଥିଲା ଟିକେ ମନେ ନି ପଡ଼ୁଛେ, ବୋଧେ 5 ବାଜିଥିଲା ଇ କେନ୍ତା ଯେ ଏଟା ସଟରଡେ ମର୍ଣ୍ଣିଂ ଥିଲା। ତ ମୁଇଁ ଏଇଟା ଉଠି ଯାଇଥିଲି, ହଁ, 5 ବାଜିଥିଲା, ମୁଇଁ ଏଇଟା ଉଠି ଯାଇଥିଲି ନ। ଆଉ ଦେଖିପାରୁଥିବେ, ଏଇଟା ସମସ୍ତେ ଶୁଇଥିଲେ। ଆଉ ଅପୁକେ ତ ରାଏସର୍ତା ଜର୍ ହଉଛେ ପୁରା ସେ ବେଲେ ତାକେ ରାତ ଯାକ ଘୁଡ଼େଇ ଘୁଡ଼େଇ ଦିଏଁ। ତାକେ ଥଣ୍ଡା ହେଇଗଲା କି କାଣା ହେଇଗଲା ଯେ ରାଏସର୍ତା ଜର୍। ଏବେ ବି ଦେଖୁଛନ୍, ଏଇଟା ଏତେ ଶୀତ କରୁଛେ ବୋଝେ ଛୁଆଟା ବିଲକୁଲ ବି ଘୁଡ଼େଇ ନି ହୁଏ, ହେନ୍ତା ଏକା ଶୁଇସି। ତ ମୁଡ୍ ପେନ୍ ହଉଛେ ବେଲା ରାତିରେ, ତ ତାକେ ମୁଡ଼୍ରେ ଅମୃତାଞ୍ଜନ ଲଗେଇଦେଲି, ପିସିଦେଲି ସୋରିଷ ତେଲ୍ ତାର୍ ଗୋଡ଼େ ହାତେ ସବୁଆଡ଼େ ପିସି ଦେଇଥିଲି। ତ ଏଇଟା ବୈଭବ ଲକ୍ଷ୍ମୀ ପୂଜା ତାର୍ ଆଗର୍ ଦିନ ଥିଲା, ଏଇଟା ତାର୍ ନେକ୍ସଟ ମର୍ଣ୍ଣିଂ ବାଲା ଭିଡ଼ିଓ। ଆର୍ ଯେହେତୁ ପୂଜାଟା ଆଗର୍ ଦିନ ଥିସି, ଶୁକ୍ରବାର ପୂଜା ଥିସି ବେଲେ ସଟରଡେ ଆର୍ଲି ମର୍ଣ୍ଣିଂରେ ନିକେ ଗାଧବାର୍ ଥିସି ବେଲେ, ନହେଲେ ସେ ପୂଜାଟା କେନ୍ତାରେ କହେସନ୍, କେନ୍ତାରେ କମ୍ପ୍ଲିଟ୍ ହେବା ବୋଲସନ୍। ତ ଗାଧି ଦେଇକିନା ଫେର୍ ସେ ଫୁଲ୍ ଚନ୍ଦନ ଦେଇକିନା ଫେର୍ ସେ ପୂଜା ଟିକେ କରିଦେଲେ ସେ ମର୍ଣ୍ଣିଂ। ମୋର୍ ମା ତ ହେନ୍ତା ବୋଲସି, ଯଦି ଆଜି ଉପାସ କରୁଛ ବୋଲେ ତାକେ ତାର୍ ନେକ୍ସଟ ଡେରେ ଆର୍ଲି ମର୍ଣ୍ଣିଂ ଉଠିକିନା ଗାଧି ଦେବ, ଫେର୍ ସେ ପୂଜା କରିଦେବ, ତାପରେ ତମେ ଖାନା ପିନା ଯାହା ହେଲେ କରବ ବୋଇଲେ। ତ ଏଇଟା ମୁଇଁ କାଲି ଭାବିଥିଲି ଯେ ଯେହେତୁ ମୋର୍ 2 ଦିନ ଉପାସ, 2 ଦିନ ଉପାସ ବେଲେ ଗୁରୁବାର ଉପାସ, ଶୁକ୍ରବାର ଉପାସ, ସେ ଇଆଡ଼େ ଫିର୍ ବୁଧବାର ଦିନ ଆମେ ଯାଇଥିଲୁ, ଗୋଡ଼ ଭଗା ଯାଇଥିଲୁ ବେଲେ ପୁରା ମୋତେ 3 ଦିନ ଉପାସ ବେଲେ ଚଲେନ। ଜର୍ଣ୍ଣି ତ ଜର୍ଣ୍ଣି ଉପାସ ସାଙ୍ଗେ ଏକା ସମାନ, ବହୁତ ଟାୟାର୍ଡ଼ ଲାଗିଯାଏସି। ଇଟା ଫିର୍ ବାଏ ରୋଡ଼, ଫିର୍ ରାସ୍ତା ଏତେ ଖରାପ, ବଲାଙ୍ଗୀରରୁ ପୁରା ସେ ଗୋଡ଼ଭଗା ତକ୍କେ, ଅତାବିରା ତକ୍କେ କହିଲେ ପୁରା ଯେତେ ଖରାପ ଯେ ବରଗଡ଼ ତକ୍ ବହୁତ ଖରାପ ରୋଡ଼ ପୁରା। ତ ବହୁତ କଷ୍ଟେ ମଷ୍ଟେ ଗଲୁ, ଯେନ୍ଟାକି ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି। ଆଉ ଏଇଟା ଭାବିଲି ଯେ ଆଜି ମୁଇଁ ବେଲେ ରୁଟି କର୍ମି ଆର୍ ଅମୃତଭଣ୍ଡା ସନ୍ତୁଳା କର୍ମି ବୋଲି ଭାବିଥିଲି। ତ ଏଇଟା ଚିକ୍ଲୁ ଏକ୍ଲା ସ୍କୁଲ ଗଲା, ଅର୍ପଲକେ ଜର୍ ହଉଛେ ବୋଲେ ଅର୍ପଲକେ ମୁଇଁ ନେଇ ପଠେଇନ ସ୍କୁଲ। ସଟରଡେ ଥିଲା ବୋଲେ ହଜବେଣ୍ଡ ବି ବୋଇଲେ ଯେ ଥାଉନ, ନେଇ ଯାଉ, ଆଜି ତ ହାଫ୍ ଡେ, ଆଉ ଘରେ ପଢ଼ାପଢ଼ି କର୍ବା ପଛେ ଭିତରେ ଭିତରେ ରଖିଦେମି ତାକେ ବୋଇଲେ। ବୋଇଲେ ମୁଇଁ ହଁ ବୋଇଲି। ଆଉ ଏଇଟା ଅପୁର ଏଇ ସରି ଚିକ୍ଲୁର ଲାଗି ବନେଇ ଦେଇଥିଲି ମ୍ୟାଗି ଆଲୁ ପକେଇକିନା, ବୋଇଲେ ଯେନ୍ଟାକି ଅର୍ପଲ ବି 2-3 ଚାମଚ ଖାଇ ଦେଇଥିଲା ଆର୍ ଚିକ୍ଲୁ ବି ତାକେ ଟିଫିନ୍ ନେଇଥିଲା। ଆଉ ଏଇଟା ତାପରେ ଚା ବନାବାନେ ଲାଗିଯାଇଥିଲି। ଆଉ ଦେଖିପାରୁଥିବେ, ଏଇଟା ମୋର୍ ମନି ପ୍ଲାଣ୍ଟ। ଏଇଟା ଲାଷ୍ଟ ଟାଇମ୍ କେବେ ସାଫ୍ କରିଥିଲି କହେମି? ଶ୍ରାବଣ ମାସେ ସାଫ୍ କରିଥିଲି। ବୋଇଲେ ଶ୍ରାବଣ ଗଲା କି ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, 4 ମାସ ହେଇଗଲା। ଆଉ ଏଇଟା 4 ମାସ ତ ତକ୍କେ ଦେଖିପାରୁଥିବେ କେତେ ବଢ଼ିଆ ଫ୍ରେଶ୍ ହେଇଛି। ଏଇଟା ଜଷ୍ଟ ଖାଲି ଗୁଟେ ନ ଥିଲା, ଗୁଟେ ନ ଜଷ୍ଟ ଗୁଟେ କି ଦୁଇଟା ପତର ଥିଲା ଆର୍ ମୁଇଁ ତାକେ ଆଣିଥିଲି। ବାକି ଏବେ ବଢ଼ିଆ ତାର ଗ୍ରୋଥ୍ ହେଇଯାଇଛେ। ତ ପାଣି ଭାବିଲି ଯେ ପାଣି ଆଜି ସଟରଡେଟା ଆରୁ ପାଣି ଟିକେ ଚେଞ୍ଜ କରିଦେସି ବୋଲି ଭାବିଲି, ଆର୍ ପାଣିକେ ଚେଞ୍ଜ କରିଦେଇଥିଲି। ଆର୍ ଏଇଟା ତାପରେ ଚା ବନେଇଥିଲି, ଯେନ୍ଟାକି ହଜବେଣ୍ଡକୁ ଦେଇଦେଲି, ଆର୍ ତାପରେ ମୁଇଁ ବି ଟିକେ ପିଇଦେଲି। ମୁଇଁ ହେନ୍ତା ନର୍ମାଲି ସବୁଦିନ ଚା ନି ପିଏ, ବାକି ଥଣ୍ଡା ଟିକେ ବେଶୀ ଲାଗୁଛେ ଆର୍ ଉପାସ କରି କୁରାକିନା ମତେ ଟିକେ ୱିକ୍ ଲାଗୁଛେ ବୋଇଲେ ମୁଇଁ ହେଥିର ଲାଗି ଏକା କ୍ଷୀର ଚା ଟିକେ, ଏଇଟା ଟିକେ ବହଳିଆ ବନଉଛେ, ନହେଲେ ମୁଇଁ କ୍ଷୀର ଚା ଟିକେ ମତେ ପାଣିଆ ହିସାବେ ଚା କଲେ ନିକେ ମଝିରେ ଭଲ୍ ଲାଗୁଥିଲା। ଏଇଟା କେତେ ଦିନ ହେଲା ବହଳିଆ ବନଉଛେ ବୋଇଲେ ଟିକେ ୱିକ୍ ଲାଗୁଛେ। ଆଉ କ୍ଷୀର ଚାରେ ଯେନ୍ତାକି କ୍ୟାଲୋରିଜଟା ବେଶୀ ଅଛି, ତ ଯେନ୍ଥିର୍ ଲାଗି ପୁରା ଆମକେ ଷ୍ଟ୍ରଙ୍ଗ ଫିଲ୍ କର୍ସି। ମୁଇଁ ତ ଉପାସ କଲା ଦିନ ମତେ କ୍ଷୀର ଚା ଯଦି ତିନି ଚାରି ଥର ପିଇ ଦଉଛେଁ ଶୁକ୍ରବାର ଦିନ ବୋଇଲେ ମତେ କିଛି ଖାଇବାକେ ନାଇଁ ପଡ଼େ। ଆର୍ ଦେଖିପାରୁଥିବେ, ଏଇଟା ମେସୋରୁ ପାର୍ସଲ୍ ଆସିଥିଲା। ତ ଏଇଟା ସେ ଆଲମାରି, ସେ କାଣା ତାର୍ ନାଁ ଥିଲା ତ ମୋର୍ ଶୁନିନ, ବାକି ପ୍ରାଇସ୍ ବହୁତ ବଢ଼ିଆ ଥିଲା, ମାତ୍ର 258 ସେଟା।
ଖୋଲିକିନା ରଖିଲୁ, ବାହାରେ ରଖିଦେବୁ। ଦେଖିକି ନା।
ଆଉ ଆମର୍ ବାରିରେ ବୋଇଲେ ଆମର୍ ଘର୍ ସାମ୍ନାରେ ଯେନ୍ ସବୁ ରୋଜ୍ ଥିଲା, ତାକେ କାଁ କଲି କି ହଜବେଣ୍ଡ ବାହାରେ କଣ୍ଟା ଗଛ ନି ରଖନ୍ ବେଲାକେ ସେ ତାକେ ବାରି ଆଡ଼କେ ନେଇଯାଇଥିଲେ। ତ ଦେଖିପାରୁଥିବେ, ସୁନ୍ଦର ରୋଜ୍ଟେ ଥିଲା, ତ ତାକେ ଅପୁ ଧରିକିନା ଆସିଥିଲା। ତ ତାକେ ସେ ନିଜେ ଆଣିକିନା ଗୋଟେ ଗ୍ଲାସ୍ରେ ପାଣି ଦେଇକିନା ରଖିଦେଇଥିଲା। ତ ମୁଇଁ ତାକେ ନେଲି ଆର୍ ବାହାରେ ଏଇଟା ବାବାଙ୍କ ପାଖେ ଥୋଇଦେଲି। ଆର୍ ଏବେ ଏଇଟା ବାରିରୁ ଅମୃତଭଣ୍ଡା ଅନେଇ କରାଲି ଆର୍ ଯେ ସନ୍ତୁଳାର ପ୍ରିପାରେସନ୍ କରୁଛେଁ। ତ ଅମୃତଭଣ୍ଡା ସନ୍ତୁଳା ଯେନ୍ଟାକି ପ୍ରାୟ ସମସ୍ତେ ଜାଣିଛନ୍, ବାକି ସମସ୍ତଙ୍କ କରବାର୍ ଷ୍ଟାଇଲ୍ ଟିକେ ଟିକେ ଅଲଗା। ବାକି ସନ୍ତୁଳା ପ୍ରୋସେସ୍ ତ ବାକି ସମସ୍ତଙ୍କର ସେମ୍ ଏକା। ତ ମୁଇଁ ଯେନ୍ତାରେ କର୍ସି ହେନ୍ତା ଏକା। ଯଦି ଆପଣମାନଙ୍କର ସେ ସେମ୍ ତ ସେମ୍, ଆର୍ ଯଦି ଆପଣମାନେ ଅଲଗା କରୁଛନ୍ ବେଲେ ଏନ୍ତା କିନା କରିକିନା ଦେଖିବେ ଯେ ବହୁତ ଟେଷ୍ଟି ଲାଗ୍ବା। ଫାର୍ଷ୍ଟ ତ ଯେନ୍ତା କଟାକୁଟି ହେସି ଅମୃତଭଣ୍ଡାକେ ଆର୍ ବାଇଗଣ ଟିକେ ମିଶାମା ଆର୍ କାଟିଦେମା। ଆର୍ କାଟ୍ଲା ପରେ ନିକେ ପିଆଜ ଟିକେ ବେଶୀ ଜହନ୍ ବେଶୀ ଟିକେ ନେମା, ପିଆଜ ବେଶୀ ନେମା। ତାପରେ ପିଆଜ କେତେ ତିନିଟା କି ଦୁଇଟା କି ତିନିଟା ହେନ୍ତା ନେଇଥିଲି। ତାପରେ ଲେସୁନ୍ ନେମା। ତାପରେ ଲେସୁନ୍କେ ଛେଚି ଦେଇକିନା ନିକେ ତେଲ୍, ସୋରିଷ ତେଲ୍ ପକେଇଥିଲି, ଫୁଟଣ ଦେଇଥିଲି, ମିର୍ଚା ଦେଇଥିଲି, ତାପରେ ଲେସୁନ୍ ଛେଚା ଦେଇଥିଲି, ପିଆଜ ଦେଇଥିଲି। ତାକେ ଭାଜି ହେଲା ପରେ ଟମାଟୋ ଦୁଇଟା ବଡ଼ ବଡ଼ଟା କାଟିଥିଲି। ବୋଇଲେ ଅମୃତଭଣ୍ଡାକେ ଦେଖିକିନା ଆମେ ଟମାଟୋ ନେମା।
ତ କରିଥିଲି। ଆଉ ତାପରେ ତାକେ ଟିକେ ଜଷ୍ଟ ସନ୍ତୁଲିବାର୍ ଲାଗି 2 ମିନିଟ୍ ଜଷ୍ଟ ଟିକେ ଚଲେଇଥିଲି। ତାପରେ ସେଟାକେ ପାଣି ଜଷ୍ଟ ଅଧା କପ୍ ଦେଲେ ବି ଚଲ୍ବା, ତାକେ ସିଟି ମାରି ଦେଇଥିଲି। ତ ବହୁତ ହି ଜ୍ୟାଦା ଟେଷ୍ଟି ଥିଲା। ଆଉ ଅର୍ପଲ୍ ତ ବହୁତ ବଢ଼ିଆ ସେ ଖାଏଲା। ଆଉ ଗୋଟେ କଥା କହେମି, ଯେତେବେଲେ ମୁଇଁ 3-4 ବର୍ଷକେ ପଲାମି ବୋଲେ ଅମୃତଭଣ୍ଡା ସନ୍ତୁଳା କେନ୍ତା ଥଣ୍ଡା ଦିନ ଆସିଲେ ନି ସନ୍ଧ୍ୟାରେ କରିଦିଆଁ, ରଖିଦେଇଥାଏଁ। ଆଉ ଯେ ସକାଲୁ ସେଟା ରୁଟିଟେ ସମସ୍ତଙ୍କେ ସକାଳ ବ୍ରେକଫାଷ୍ଟରେ ଦିଏଁ। ତ ହେନ୍ତା ଏକା କରୁଥିଲି। ଆଉ ହେଟା ହିଁ ଥିଲା ଗୋଟେ ଇଜି ପ୍ରୋସେସ୍ଟି। ଆଉ ସକାଲୁ ଉଠିକିନା ଦେଖିପାରୁଥିବେ, ଏଇଟା ଆଜି ଏଇଟା ସକାଲୁ ଉଠିକିନା ଏଇଟା କରୁଛେଁ ଯେ ଟିଫିନ୍ ବନାନେ ଏକା 2 ଘଣ୍ଟା ମିନିମମ୍ ତ 2 ଘଣ୍ଟା ପଲାସି। ଟିଫିନ୍ ବନ ଆର୍ ସବକେ ଦିଆ ଦୁଇ ଥୁଆଥୁଇ କରାନେ ଏକା 2 ଘଣ୍ଟା ପଲାସି। ଆର୍ ଏଇଟା ସାଇଡ଼୍ରେ ଯେନ୍ ଲେସୁନ୍ ଅଛି, ହେଟା ନିକେ ସୁର୍ଷୋ ତେଲ୍କେ ମୁଇଁ ଫୁଟେଇଥିଲି। ଇମାନକେ ଯେନ୍ ଥଣ୍ଡା ଥଣ୍ଡି ହଉଛେ, ସେଥିରେ ଲେସୁନ୍ ଦେଇକିନା କଡ଼କଡ଼େଇଥିଲି, ତ ସେନ ଲେସୁନ୍ଟା ହେଟା ବଞ୍ଚି ଯାଇଥିଲା ବୋଲେ ଭାବିଲି ଯେ ଇନ ପକେଇ ଦେସି ବୋଲିକିନା ପକେଇ ଦେଇଥିଲି। ଆର୍ ଗୁଟେ କଥା କହେବାକେ ଗଲେ ନି, ମତେ ଯେ କେନ୍ତା କିନା ଯେ ମୁଇଁ କହିନି ପାରେ, ବାକି ମତେ ବେଲେ ସେ ଏନ୍ତା ସନ୍ତୁଳା ଏନ୍ତା ଖାନା ମାନେ ଭଲ୍ ଲାଗ୍ସି। ଆର୍ ଶୀତ୍ ଦିନେ ବେଲେ ସକାଲୁ ପରଟା ସାଙ୍ଗେ ସନ୍ତୁଳା ବେଷ୍ଟ ପୁରା। ପରଟା ବୋଇଲେ କାଣା, ରୁଟି, ଶୁଖା ରୁଟି ସାଙ୍ଗେ ସନ୍ତୁଳା ବେଷ୍ଟ ଖାନା ଭଲିଆ ଲାଗ୍ସି। ଆର୍ ମୁଇଁ ବହୁତଟେ ଖାଇସି ବି। ସେଦିନ ତ ରୁଟି ପୁରା ଚାରିଟା ମୁଇଁ ଏକା ନିଜେ ଖାଇ ଦେଇଥିଲି। ଆଉ ଗୋଟେ କଥା ହଉଛି, ଥଣ୍ଡା ଦିନରେ କଥାଟେ ସେୟାର କରବାକେ ଗଲେ ନିକେ, ଯଦି ଆମେ ରାତିରେ ସବୁ କାମ୍ ଆମର୍ଟା ସରିଯାଉଛେ ବୋଲେ ନିକେ ଆମର୍ ସକାଳଟା ଇଜି ହେସି। ଆର୍ ଯେନ୍ ଦିନ ରାତିରେ ନି ସରୁଛି କି ନି ବୋଲେ ସେଦିନ ସକାଲୁ ଏକରେ ତ ସକାଲୁ ପାଏନ୍ ହାତ ହେଲେ ଥଣ୍ଡା ହେଇଯିବା। ତାପରେ ଦୁଇରେ ନିକେ ଟିକେ ଯଦି ଚାହେମା ବେଲେ ଆମେ ଲେଟ୍ ନେ ଉଠି ବି ପାର୍ମା, ଯଦି କାମ୍ ସବୁ ସରେଇ ଦେଇକିନା ଶୁଇ ଦଉଛେଁ ଇଜିଲି ବୋଲେ ଇଜି ହେଇଯିବା ଆମ୍କେ। ତାପରେ ଛୁଆମାନଙ୍କର୍ ସ୍କୁଲ୍ ଏବେ କାଣା କି ଥଣ୍ଡା ଲାଗି ନିକେ ଟାଇମ୍ ଟିକେ ଆଗ୍କେ ବଢ଼େଇ ଦିଆହେଇଛେ। ବୋଲେ ଚିକ୍ଲୁରଟା 7:45 ଆରୁ ଅର୍ପଲ୍ରଟା ଏରାଇଭିଂ ଟାଇମ୍ ହଉଛେ 7:40, 7:30ରୁ 7:40। ବୋଇଲେ ହେଟା ଯେନ୍ଟାକି ମତେ ପୁରା ଠିକ୍ ହେସି ହେ ଟାଇମ୍ଟା। ଆରୁ ଯେ ହେଥିର ଲାଗି ଏକା ମୁଇଁ ରାତିରେ ଚାହେଁସି ଯେ ସବୁ କାମ୍ ସରେଇ ଦେଇକିନା ଶୋଇପାରିଲି ବୋଲେ ସକାଲୁ ମୁଇଁ ଲେଟ୍ରେ ଉଠଲେ ବି ନିକେ 6:30, 6:45ରେ ଉଠଲେ ବି ଚଲିଯିବା। ଏବେ ତ ଏଠି ମାର୍ଗଶିର ମାସ, ମାର୍ଗଶିର ମାସରେ ତ ହେଲେନି ହେଲେ କାମ୍ ଏକା ଥିସି ଗୁଟେ ଗୁଟେ କିନା ସବୁ ଜିନିଷ୍। ବୋଲେ ସବୁ ଜିନିଷ୍ ସବୁଆଡ଼େ ସାଫ୍ ସୁତର୍ ରହିବାର୍ ଅଛି। ତ ହେଥିର ଲାଗି ବୋଲେ ବେଶୀ ଟାଇମ୍ ଶୁଇ ନି ପାରେ। ବାକି ମାର୍ଗଶିର ମାସ ସରିଲେ ବାକି ମୁଇଁ ବହୁତ ଶୋଇସି। ଆର୍ କରୋନା ଟାଇମ୍ରେ ତ ପୁରା 8:30, 9 ବଜେ ଉଠେ ମୁଇଁ। ଥଣ୍ଡା ଦିନ ହେଇଯିବା ବୋଇଲେ 8:30, 9 ବଜେ ଉଠେ। ଦେଖିପାରୁଥିବେ, ଏଇଟା ଯେତେ ବାସନ ବର୍ତନ ପଡ଼ିଥିଲା ଟିଫିନ୍ କଲା ପରେ ନିକେ ତାକେ ଏଇଟା ସାଫ୍ କରିଦେଇଥିଲି ପୁରା। ଆର୍ ସାଫ୍ କଲା ପରେ ହିଁ ଭଲ୍ ଲାଗ୍ସି। ଆଉ ଗୋଟେ କଥା ହଉଛି, ଆଗରୁ ବି ଆପଣମାନେ ମୋର୍ ଭିଡ଼ିଓ ଦେଖିଛନ୍ ଯେ ମୁଇଁ କାଉଣ୍ଟର ଟପ୍କେ ସାଫ୍ କର୍ସି, ତାର୍ ସାଇଡ଼୍ ୱାଲ୍ ମାନକେ ବି ସାଫ୍ କର୍ସି। ଆଉ ମତେ ହେନ୍ତା ଭଲ୍ ନାଇଁ ଲାଗେ। ତ ଏଇଟା ଦେଖିପାରୁଥିବେ, ଏଇଟା ମାଆଙ୍କୁ ଲଗେଇଥିଲି, ଏଇଟା ସେଦିନ କ୍ଷୀରି ଭୋଗ ଦେଇଥିଲି ବୈଭବ ଲକ୍ଷ୍ମୀ ପୂଜା ଦିନ। ତ ଏଇଟା ସବୁ ମାଜି ଦେଇଥିଲି, ରହିଯାଇଥିଲା କିନି ଆଗର ଦିନଟା କରିଦେଇଥିଲି। ଆର୍ ଏଇଟା ଅଟା ନେଇଥିଲି। ଅଟା ନେଇଥିଲି ବୋଲେ ଆମେ କେତେ ଚାରି ଜଣ ଅଛୁ ବୋଲେ ଆମକେ 2 କପ୍, 2 କପ୍ ବୋଲେ 1 cup equal to 250 gram। ତ ହେନ୍ତା କିନା 2 କପ୍ ବୋଲେ 50, ସରି, 500 ଗ୍ରାମ, ଅଧା କେଜି ଅଟା ହେଲେ ସେଟା ରୁଟିର କରିକିନା ନିକେ ରହି ବି ଯାଏସି, ବଲକି ବି ଯାଏସି। ତ ହେତେ ଅଟା ଆମ୍କେ କାଫି ହେଇଯାଏସି। ଆଉ ଏଇଟା ଗୋଟେ ଟିପଟେ ଥିଲା, ସେଟା ଟିକେ ଭାଙ୍ଗି ଯାଇଥିଲା, ଆଗରୁ ବି ଦେଖିଥିଲି, ତ ତାକେ ମୁଇଁ ଠିକ୍ କରାଲି। ଆଉ ହେଟା ଯେତେ ପୂଜା ବାସନ ନିକେ, ଲକ୍ଷ୍ମୀ ପୂଜାର ଯେତେ ସାମାନ ସବୁ ମୁଇଁ ସେଟା ସେନେ ରଖିଦେଇଛେ। ଆଉ ଏଇଟା କିଏ ତେଲ୍ ରୁଟି ଖାଏସି, କିଏ ଶୁଖା ରୁଟି ଖାଏସି, ତ ସମସ୍ତଙ୍କର୍ ଲାଗି ଅଲଗ୍ ଅଲଗ୍, ତ ସମସ୍ତଙ୍କର୍ ହିସାବେ ବନେଇ ଦେଇଥିଲି। ଆର୍ ଇନେ ଗୋଟେ କଥାଟେ କହେମି ବେଲେ ନିକେ, ପୂଜା ବାସନର କଥା କହେମି ବେଲେ ନିକେ, ପୂଜା ବାସନ ମୁଇଁ କାଢ଼ି ତ ଦେଲି ବହୁତଟେ, ବାକି ୟୁଜ୍ ଇଥର ବିଲକୁଲ ହେତେ ନି କରବାର୍। ବୋଲେ ଗୁଟେ କଢ଼େଇ ଏକା ଖାଲି ୟୁଜ୍ ହେସି, ପିତଲ କଢ଼େଇ ନେ ଏକାନ ସବୁ କରିଦେସି। ଆର୍ ପ୍ରେସର୍ କୁକର୍ ଦୁଇଟା କିନି, ପ୍ରେସର୍ କୁକର୍ ଦୁଇଟା ବେଲେ ଗୁଟେରେ ଭାତ୍ ହେଇଗଲେ ଆଉ ଗୁଟେରେ ଡାଲି, ତାପରେ ତରକାରୀ ଯାହା ସବୁ ହେଇଯାଏସି, ସେଥିରେ ଏକା ହେଇଯାଏସି। ଆଉ ଏଇଟା ମୋର୍ ଦେଖିପାରୁଥିବେ, ସନ୍ତୁଳା କେତେ ମସ୍ତ ବନିଛେ। ଅର୍ପଲ୍ ତ ଏଇଟା ଅର୍ପଲ୍କେ ଦଉଥିଲି, ଅର୍ପଲ୍ ବହୁତ ବଢ଼ିଆ ହିସାବେ ଖାଏଲା। ଆଉ ଏଇଟା ଦେଖିପାରୁଥିବେ, କପଡ଼ା ସବୁ କଚା ହେଇଥିଲା ଆଗର ଦିନ। ଏଇସବୁ କାମ ମାନେ ନାଇଁ କେଁ, ଥଣ୍ଡା ଦିନ ଆସିଲା ବେଲେ ମୁଇଁ ଆଗର ଦିନ କରିଦେସି। କପଡ଼ା ଆଗର ଦିନ କଚା ହେଇକିନା ରହିଯାଇଥିବା, ତାକେ ଖାଲି ନେକ୍ସଟ ଡେ ମର୍ଣ୍ଣିଂରେ ଖାଲି ଶୁଖାବାର ରହିସିନ। ତ ଏଇଟା ଦେଖିପାରୁଥିବେ କପଡ଼ା ମାନେ, ଏଇଟା କେତେଟା ମୁଇଁ ଶୁଖାଲି, କେତେଟା ହଜବେଣ୍ଡ ବି ନେଇକିନା ଶୁଖେଇ ଦେଇଥିଲେ ତାଙ୍କରଟା ମାନେ କେତେଟା। ଆଉ ମୋତେ ଯେତେ ଟାଇମ୍ ହେଲା ମୁଇଁ ସବୁ ଶୁଖାଲି। ଆର୍ ଧୂପ୍ କେତେ ବଢ଼ିଆ ଅଛି ଦେଖୁଥିବେ। ବାକି ଯେତେ ବଢ଼ିଆ ଥିଲେ ବି ନିକେ ଆମର୍ ଦୁଆରେ ନିକେ ଏଇଟା 10 ବଜା ତକ୍ ନ ରହିସି, 9:30 ବଜେ ତକ୍ ରହିସି। ଆରୁ ଇଆଡ଼େ ଫେର୍ ଘର ଛାଇ ପଡ଼ିଥିଲା ଆସ୍ବା ବେଲେ ନିକେ ଇଆଡ଼େ ଛାଇ ହେତିଲ୍ ଯାଏସି ବେଲେ ଦେଖିପାରୁଥିବେ, ଏଟା ମୁଇଁ ସବୁ ଖସରିତିଲ୍ ଆନୁଛେଁ। ଛାଇ ଏଇଟା କେତେ 9:30 ହେଇଥିଲାନ ଆର୍ ଛାଇ ହେଇଯାଇଥିଲାନ ବେଲେ କାଣା ମଣିଷ କାଣା କର୍ବା ଏଇନେ, କାଣା ଶୁଖାବା? ତ ଇତାର୍ ଭିତରେ ମୁଇଁ ପୂଜା ପାଠ ସବୁ ସରେଇ ଦେଇଥିଲି। ଏଇଟା 10 ବାଜିଥିଲାନ ଯେହେତୁ ଗାଧି ଗଲି, ଗାଧିକିନା ଆସୁ ଆସୁ ତ ଯେନ୍ତା ହେଲେ ବି 5-10 ମିନିଟ୍, 9:45 କି 10 ହେନ୍ତା ହେଇଥିଲାନ।
ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆରୁ ଇଟା ବି ଗୁଟେ କଥା କହେମି, ଇଟା କିଏ ବି ସମସ୍ତେ ଦେଖୁଛନ୍ ଗୁରୁବାର ଦିନ ପୂଜା, ବାକି ଏଟାକେ ବୋଧେ କିଏ ଭଲସେ ଦେଖିନଥିବେ। ତ ଇଟା ଆମର୍ ଯେନ୍ ଖେତ୍ ଯେନ୍ ଅଛେ, ଚାଷ୍ ଜମି, ସେନେ ଯେନ୍ ମାନେ କାମ୍ କରସନ୍ ସେମାନକେ କହିଥିଲି ବେଲେ ସେମାନେ ଏଇଟା ଏନ୍ତାଟା ଦୁଇଟା ବନେଇକିନା ଆନିଦେଇଥିଲେ। ତ ଏଇଟା ଗୋଟେ ବାହାରେ ଟାଙ୍ଗିଦେଲି, ଆର୍ ଗୋଟେ ମହାପ୍ରଭୁ ପାଖେ ରଖ୍ସି, ଯେନ୍ଟାକି ମହାପ୍ରଭୁ ପାଖେ କେନ୍ ଦିନ କେନ୍ତା ଥୁଇଦେସି, ନହେଲେ ପଛାଡ଼େ ହେନ୍ତା କିନା ରଖିଦେସି। ଆଉ ଏଇ ରୋଜ୍ ଯେନ୍ଟାକି ଆପଣମାନେ ଦେଖିଲେ, ତ ଏଇଟା ଆମର୍ ସାମ୍ନାରେ ଯେନ୍ ରୋଜ୍ଟା ଲଗା ହେଇଥିଲା, ସାମ୍ନାରେ କଣ୍ଟା ଗଛ ନି ରହେ ଲାଗି ଏଇଟା ବାହାରକେ ଆମେ ରଖି ବୋଲେ ବାରିଆଡ଼େ ଲଗେଇ ଦେଇଥିଲୁ। ତ ଏଇଟା କାଲି ଅର୍ପଲ ତୁଲି ଆନିଛି ଏଇଟା। ତ ସେ ଏକା ନିଜେ ଏଇଟା ଗ୍ଲାସ୍ରେ ପାଣି ଦେଲା ଆରୁ ରଖିଛେ। ତ ଆଜି ସକାଲେ ହେଟା ତାକେ ବୋଇଲି କିନି ଯେ ତୁଇ ରଖିଛୁ ତୋର ଗୋଟେ ବାହାରକେ ନେଇକିନା ରଖିଦେ ବୋଇଲି, ବୋଇଲେ ସେ ବାହାରକେ ନେଇକିନା ରଖିଦେଇଛେ। ଆଉ ଏଇଟା ମୋର୍ ଖାଇବା ଟାଇମ୍ ଆସିଲା। ଦେଖିପାରୁଥିବେ, ମୁଇଁ ଏତେ ଉଠିକିନା କାମ କରୁଛେଁ ବୋଲେ ନିକେଁ ଖାଇବାର୍ ନେ ତ ଲାଜ ସରମ୍ କିଛି ନି କରବାର୍ କଥା ବୋଲିକିନା ଏଇଟା ଲାଗି ପାଟିକିନା ଖାଉଛେଁ। ଆଉ ରୁଟି କେତେଟା, ଚାରିଟା ରୁଟି ଖାଇଥିଲି ଆର୍ ସନ୍ତୁଳା ଖାଇଥିଲି ସେଦିନ। ଆର୍ ପୁରା ଶାନ୍ତିନେ ବସିକିନା ଖାଇଥିଲି, ଯେହେତୁ ମୋତେ ଅମୃତଭଣ୍ଡା ସନ୍ତୁଳା ବହୁତ ଇଚ୍ଛା ଲାଗୁଥାଏ ଖାଇବାର୍ ଲାଗି। ବୋଲେ ବହୁତ ଶାନ୍ତିନେ ଉଠି ବୋଲେ ବହୁତ ଶାନ୍ତିନେ ପୁରା ଖାଉଥାଏ। ଆଉ ଏଥିର୍ ସାଙ୍ଗେ ଆଜି ଭ୍ଲଗ୍କେ ଏଣ୍ଡ କରୁଛେଁ। I Hope ମୋ ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଛି ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଆଉ ୱିଣ୍ଟର ବୋଲେ ଛୁଆମାନଙ୍କର କେନ୍ତା ଧ୍ୟାନ ରଖା ହଉଛି କାଣା, ଏଇଟା ସବୁ ସେୟାର କରବାକେ ଚାହେଁସି, ବାକି କିଛି କରମି ବି ଆଗକେ। ଆଉ ଏନ୍ତା ଏକା ଆପଣମାନଙ୍କର ସାଥ ଭଲ ପାଇବାଟା ଥିବା ବୋଲେ ଚେଷ୍ଟା କରମି ବହୁତ ଭଲ ଭଲ ଭିଡ଼ିଓ ଆନବାର୍ ଲାଗି। ତ ଫିର୍ ସେ ଆସ୍ମି ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ରେ। ତ ନେକ୍ସଟ ଭ୍ଲଗ୍ ଆଇଲା ତ ଓମ୍ ସାଇରାମ, ଜୟ ମା ଲକ୍ଷ୍ମୀ। କିଏ ଏନ୍ତା କରସ ରେ? କାର ଏଡ଼େ ସାହସ ଇତା କିଏ ଗାଲ ଲାଗଲ? ଓ ଧନ, ଟିକେ କଥା ହ ଟିକେ ତୁଇ। ସବକେ ଟିକେ ପିଟମି ବଲ।
ଜ୍ୟାକେଟ୍ କାହିଁ ପିନ୍ଧବା? ଇଥିଲାଗି ତ ମାଡ଼ ହେବା।
ଜ୍ୟାକେଟ୍ ନେଲି, ବାଥରୁମ୍ ପକେଇ ଦେଇଛେ ଆମେ।
ସକ୍ସ କାହିଁ ନି ପିନ୍ଧବା?
ଚପଲ ପିନ୍ଧଲା ନି ପିନ୍ଧି?
କାହିଁ ନି ପିନ୍ଧବା?
ନାଇଁ, ତୋତେ ତିନ୍ ଗଲା ଭିତରେ ଚପଲ ପିନ୍ଧବି କହିଲି କି ନି? ତିନ୍ ଗଲା ଭିତରେ ପିନ୍ଧଲୁ? ପିନ୍ଧଲୁ କାଇଁ? ତିନ୍ ଗଲା ଭିତରେ ଚପଲ ପିନ୍ଧଲୁ?